ନାଁ ଡମ୍ବୁରୁଧର ବେହେରା। ଆମର ଏଇଟା 2000 ମସିହାର ବ୍ୟାଚ୍ ଫିଷ୍ଟ। ସମସ୍ତେ ପିଲା ଆମେ ଏକାଠି ହେଇଛୁ ଆଜି। ଆଜି ବହୁତ ଖୁସିର ଦିନ ଆମର। ତେଣୁକରି ଆଜି ଆମର ଏଠି ଜାଡୁମଲ୍ଲୀ ମନ୍ଦିର ଆଇତଳଙ୍ଗ ଗ୍ରାମରେ ଗୋଟେ ବନ୍ଧୁ ମିଳନ ବ୍ୟାଚ୍ ଫିଷ୍ଟ କରୁଛୁ ଆଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ନାଁ ଶ୍ରୀଧର ଦେବତା। ମୋ ଘର ହେଉଛି ଆଇତଲଙ୍ଗ, 42 ମୌଜା, କଟକ। ଆମର 2000 ବ୍ୟାଚ୍ ପାର୍ବତୀ ବିଦ୍ୟାପୀଠରେ ଆମେ ବ୍ୟାଚମେଟ୍। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମେ ମାନେ ଏକତ୍ର ହେଇଛୁ ଯେ ବନ୍ଧୁ ମିଳନ କରିବା ପାଇଁ। ଆମ ବ୍ୟାଚ୍ରେ ଥିଲେ 45 ଜଣ, ବର୍ତ୍ତମାନ ଆମେ 40 ଜଣ ଏକତ୍ରିତ ହେଇଛୁ। ଆଉ 5 ଜଣ କିଏ ବାହାରେ ଅଛନ୍ତି, ଯୋଗାଯୋଗ ହେଇପାରୁନି। ଆମେ ଚାହୁଁଛୁ ଆସନ୍ତା ବର୍ଷକୁ ତାଙ୍କ ସହିତ ଯୋଗାଯୋଗ କରି। ନାଇଁ, ଆମେ ବ୍ୟାଚ୍ ଫିଷ୍ଟ କରିଥିଲୁ, ଜେଣ୍ଟସ୍ ମାନେ କରିଥିଲୁ ଅତୀତରେ, ସେ ବି ବିଗତ ବର୍ଷ, ବହୁ ବର୍ଷ ହେଲାଣି। ଏଥରକ ଆମେ ରୌପ୍ୟ ଜୟନ୍ତୀ, ଆମର 2000 ବ୍ୟାଚ୍ ଯେହେତୁ ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଅଛୁ। 25 ବର୍ଷ ପୂର୍ତ୍ତି ପରେ ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇ, ତା ସହିତ ସାର୍ଙ୍କ ମାନଙ୍କ ପାଖକୁ ବି ଯାଇଥିଲୁ ଆଉ ତାଙ୍କୁ ବି ଆସିଛନ୍ତି। ସିଏ ଆସିଲା ପରେ ଆମେ ଯେମିତି ଆଶୀର୍ବାଦ ମନେ କରିଅଛୁ।
ମୋ ନାଁ ରଞ୍ଜନ କୁମାର ଦାସ, ଗ୍ରାମ ଦଧିବାନପୁର। ଆମେ 2000 ମସିହା ମାଟ୍ରିକ ସ୍କୁଲ ବ୍ୟାଚ୍ରେ ପାର୍ବତୀ ବିଦ୍ୟାପୀଠରେ ପଢ଼ୁଥିଲୁ। ଆମର ଦୀର୍ଘ 26 ବର୍ଷ ପରେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ଏଥିରେ ବହୁତ ନିଆରା ଗୋଟେ ଅଛି ନା, ଆମେ ସବୁ ଗୁରୁମାନଙ୍କୁ ଆମେ ଡାକିଛୁ, ଯାହା ଗୁରୁମାନେ ଆମ କଥା ରକ୍ଷା କରି ଆସିକି ଉପସ୍ଥିତ ହେଇଯାଇଛନ୍ତି। ଆଉ ଆମର ସାଙ୍ଗ ପ୍ରାୟ ଆଉ 5-6 ଜଣ ଆବସେଣ୍ଟ ଅଛନ୍ତି, ଯେହେତୁ ତାଙ୍କର କିଛି ଅସୁବିଧା ପର୍ସନାଲ ଥାଇପାରେ। ନାଇଁ, ଆପଣ ଦେଖନ୍ତୁ, ଆପଣ ଯେତେ ଯେଉଁଠି ବି ଯେତେ ଡେଭଲପ୍ ହେଇକି ଥାଆନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ଗାଁର ସାଙ୍ଗ ସିଏ ହେଉଛି ନିଆରା। ସବୁବେଳେ ଆପଣ ମିସ୍ କରିବେ ଆପଣ ଗାଁ ସାଙ୍ଗକୁ। ସ୍ମୃତି ତ ବହୁତ ଅଛି କହିବାକୁ ଗଲେ, ଆଉ ସବୁଠାରୁ ସ୍ମୃତି ସାର୍ ମାନଙ୍କର ଆମର ଯୋଉ ମାଡ଼ଟା ସବୁବେଳେ ମନେ ପଡ଼େ ହେଲା।
ଆଉ ସବୁଠାରୁ ବିଶେଷ କଥା ହେଉଛି ଯେ ଏ ଯୋଉ ବନ୍ଧୁ ମିଳନଟି ହେଉଛି, କେବଳ ବନ୍ଧୁ ମିଳନ ନୁହଁ, ଇଏ ଗୋଟେ ପାରିବାରିକ ସମ୍ପର୍କ। ଯୋଉ ବନ୍ଧୁମାନେ କୁଆଡ଼େ ଯାଇଛନ୍ତି କି କ'ଣ ହେଇଛନ୍ତି ଯେ ଆଜି ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସୁଖ ଦୁଃଖରେ ସାଥ ଦେବା, ଭଲ ମନ୍ଦରେ ସାଥ ଦେବା କି ଅକେଜନ ହେଲା ଆମେ ଏକାଠି ସପୋର୍ଟ ହେବା, ଇଏ ଗୋଟେ ଆମର ପ୍ରୟାସ। ଆଉ ଏ ପ୍ରୟାସରେ ଯେମିତି ଭଗବାନ ପରି ସାର୍ ଆସିଛନ୍ତି, ସେ ଯେମିତି ଗୋଟେ ଆଶୀର୍ବାଦ ଆମକୁ ଆସିଛି ଯେ ଆମକୁ ଏକଜୁଟ କରିଛି, ଆମ ମନ ଭିତରେ ଗୋଟେ ଉଦ୍ଦୀପନା ଜାଗି ହେଇଛି ଯେ ଆମେ ବନ୍ଧୁମାନେ ଆଜି ଯାକେ କୋଉଠି ଥିଲୁ ଯେ ଆଜି ଏ ବନ୍ଧୁ ମିଳନ କରିଅଛୁ। ଆଉ ଏମିତି ଆଗରୁ ଆମେ ବହୁତ ପଶ୍ଚାତାପ କରୁଛୁ ଯେ ଆଗରୁ କାହିଁ ଆମେ ମିଶି ପାରିଲୁନି। ଆଜିଠାରୁ ଆମେ ପ୍ରୟାସ କରୁଛୁ ଯେ ଆଗତ ଭବିଷ୍ୟତରେ ଆମେ ପ୍ରତିବର୍ଷ ଏ ବନ୍ଧୁ ମିଳନ ପ୍ରୋଗ୍ରାମ କରିବୁ ଆଉ ସମସ୍ତେ ଏକତ୍ରିତ ହୋଇ ଭଲ ଭଲ ମନ୍ଦ ସେୟାର କରିବୁ।
ଆଜିର ବନ୍ଧୁ ମିଳନ ବହୁତ ନିଆରା। ଆମେ ଯେହେତୁ 25 ବର୍ଷ ପରେ ଏକାଠି ହଉଛୁ, ଆମ ବନ୍ଧୁମାନଙ୍କର ଯାହା ସହଯୋଗ ରହିଛି ତା ଆମେ କେବେ ଭୁଲି ପାରିବୁ ନାହିଁ। ଭୁଲି ଆମେ ଆମର ଯେତିକ ସାଙ୍ଗ ଅଛନ୍ତି, ଯେତିକ ବନ୍ଧୁ ଅଛନ୍ତି କି ଆମର ଯାହା ବି ଯେତିକି ଅଛନ୍ତି, କେବେ ବି ତାଙ୍କୁ ଭୁଲି ପାରିବୁ ନାହିଁ। ସେ ତାଙ୍କ ପାଇଁ ଏଇଟା ଅଭୁଲା ସ୍ମୃତି ଆମର।
ମୋ ନାଁ ହେଲା ରଶ୍ମିରଞ୍ଜନ ଦେବତା। ସମସ୍ତ ସାଙ୍ଗ ଏକତ୍ରିତ ହୋଇଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ। ଏଇଟା ବହୁତ ନିଆରା ଗୋଟେ ପରମ୍ପରା, ଗୋଟେ ପୁରୁଣା ଜିନିଷଟାକୁ ଅଭୁଲା ସ୍ମୃତି ଗୋଟେ ମନ ଭିତରେ ଗୋଟେ ବହୁତ ଖୁସି ଲାଗୁଛି। ଦେଖିଲା ବେଳକୁ ସବୁ ସାଙ୍ଗକୁ ପାଖରେ ପାଇ ବହୁତ ଆନନ୍ଦ ଲାଗୁଛି। ଆଉ ଗୁରୁମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି, ସିଏ ବି ବହୁତ ଆନନ୍ଦରେ ଆମ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
25 ବର୍ଷ ତଳେ ଆମେ ଏକାଠି ହେଇଥିଲୁ। ଏବେ ଫେର ଆୟୋଜନ ହେଇକି ଏତେ ବଢିଆ ଲାଗୁଛି। ସମସ୍ତେ କେତେ ଖୁସି ମନଉଛନ୍ତି। ବହୁତ ଦିନ ପରେ ଆମେ ଏକାଠି ହେଇଛୁ ସାଙ୍ଗମାନେ। 40 ଜଣ ପିଲା ଆମେ ଥିଲୁ, ବଟ୍ ଏବେ ମାନେ 10 ଜଣ ଖଣ୍ଡେ ଆସିନାହାନ୍ତି, ମିସ୍ ଅଛନ୍ତି। ହଁ, ବହୁତ। ହଁ।
କଣ ସାର୍ଙ୍କ ମାଡ଼ କି ସାଙ୍ଗମାନଙ୍କ ଦୁଷ୍ଟାମି?
Stop କର। ବହୁତ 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 ଦେଖ।
ମୁଁ ସୁମିତ୍ରା ମହାପାତ୍ର, ଦଧିବାମନପୁର ଗ୍ରାମର ପାର୍ବତୀ ବିଦ୍ୟାପୀଠର ଛାତ୍ର ଆମେ। ସେଠି ଆମେ 2000 ମସିହାରେ ମେଟ୍ରିକ ବ୍ୟାଚଟି ଆମେ ଦେଇଥିଲୁ। ସେଇ ପିଲାମାନେ ଆମେ ଆଜି ବନ୍ଧୁ ମିଳନ ଦିବସଟିକି ପାଳନ କରିବାକୁ ଏକତ୍ରିତ ହେଇଛୁ ହେଲା। ଆଉ ଆମକୁ ଏଠି ଭଲ ଲାଗୁଛି, ସବୁ ସାଙ୍ଗ ସମସ୍ତେ ସମୟ ଦେଇକି ଏଠି ଏକାଠି ହେଇକି ଆସିପାରିଛୁ।
ଆଜିକାର ଯେଉଁ 2000 ପିଲା ଯେଉଁ ବ୍ୟାଚର ଯେଉଁ ପିଲାମାନେ ଆଜି ଆସିକିନି ସମସ୍ତେ ଏକାଠି ହେଇଛନ୍ତି ଏଠି, ବଡ଼ ଖୁସିର ବିଷୟ ଆଉ ବଡ଼ ଆନନ୍ଦର ବିଷୟ। ଯାହା ହଉ, ପିଲାମାନେ ବହୁତ ଉନ୍ନତି କରିଛନ୍ତି। ବ୍ୟାଚ୍ ପିଲା ବହୁତ ଭଲ ଲାଗୁଛି, ଦେଖିକିନି ଖୁସି ଲାଗୁଛି। ଆଉ ପିଲାଙ୍କ ଭିତରେ ଉତ୍ସାହ ବି ଏକାଠି ରହିଛି, ସମସ୍ତଙ୍କର ଏକତା ରହିଛି, ବହୁତ ଉତ୍ସାହ ଲାଗୁଛି। ଆଉ ପିଲାମାନେ ଏମିତି ସମସ୍ତେ ଠାକୁରେ ତାଙ୍କୁ ଭଲରେ ରଖନ୍ତୁ, ପିଲାଙ୍କର ମଙ୍ଗଳ ହଉ, ତାଙ୍କ ପିଲାପିଲିଙ୍କର ମଙ୍ଗଳ ହଉ, ମୁଁ ଏହା କାମନା କରୁଛି।
2000 ମସିହା ର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବହୁ ଖୁସିର କଥା, ଦୀର୍ଘ 25 ବର୍ଷ ପରେ ସମସ୍ତଙ୍କୁ ଏକାଠି କରିବା ଯେଉଁ ଯୋଜନା, ତା କମ୍ ସମୟ ଭିତରେ ପୁଣି ବହୁତ କଠୋର ପଦକ୍ଷେପ ନେଇଛନ୍ତି ପିଲା, ବହୁତ ପରିଶ୍ରମ କରିଛନ୍ତି। ପିଲାମାନଙ୍କର ଟେଲିଫୋନ ନମ୍ବରକୁ ସଂଗ୍ରହ କରି ତାଙ୍କ ସାଙ୍ଗେ ଯୋଗାଯୋଗ କରି ଏଠିକି ଆଣିକି ଏକତ୍ରିତ କରିବା ଇଏ ଛୋଟିଆ କଥା ନୁହଁ। ମୁଁ ସେଥିପାଇଁ କି ଆନ୍ତରିକ ଶିକ୍ଷକମାନଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ଯେ ଏଇଭଳି ପରମ୍ପରା ଗୁରୁମାନଙ୍କୁ ମନେ ରଖିଛନ୍ତି, ସେଇଟା ବାହାଦୁରୀ। ମୁଁ ତ ଭାବୁଛି ଏ ପରମ୍ପରା ଆଗାମୀ ପିଢ଼ି ଶିଖିବ, ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଶିଖିବ, ତିଆରି ହେବେ ପିଲା ଯେ ଗୁରୁମାନଙ୍କୁ ଆମେ ମନେ ରଖିବା, ଗୁରୁମାନଙ୍କର ଯେଉଁ ସଂସ୍କାର ଆମକୁ ପାଇଛୁ ସେ ସଂସ୍କାରରେ ଉଜ୍ଜୀବିତ ହେଇ ଆମେ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିବା। ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଯୋଜନା, ଏଭଳି ପରମ୍ପରା ସମସ୍ତଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଆମେ ଆଜି ଗୁରୁ ଅଛୁ, ଆଜି ଚାଲିଯିବୁ, କାଲି ସକାଳେ ତୁମ ଭିତରୁ କିଏ ଗୁରୁ ହେବେ, ସେମାନେ ମଧ୍ୟ ଏଇ ପରମ୍ପରାରେ ପଡ଼ିଯିବେ। ଅତି ସୁଖର କଥା, ଅତି ଆନନ୍ଦର କଥା। ସେଥିପାଇଁ କି ପୁଣି ଥରେ ମଙ୍ଗଳ କାମନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଶ୍ରୀ ବୀରବର ଦାସ, ପାର୍ବତୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ। ଯାହା ହଉ, ବଡ଼ ଖୁସିର କଥା ଆଜି ଏଇ ଯେଉଁ 2000 ବ୍ୟାଚର ଯେଉଁ ସମସ୍ତ ପିଲାଙ୍କୁ ସଂଗ୍ରହ କରି ଏକାଠି କରିବା, ଆଉ ଏଇ ଯେଉଁ ବନ୍ଧୁ ମିଳନ ଗୋଟେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଉଛି, ମୁଁ ପ୍ରଥମେ ଯେଉଁ ଉଦ୍ୟୋକ୍ତାକାରୀ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତାପରେ ଆମ ଦୃଷ୍ଟିଗୋଚରରେ ବର୍ତ୍ତମାନ ବୋଧେ ସମସ୍ତେ ସାଂସାରିକ ବିଷୟରେ ବାନ୍ଧି ହେଇଯାଇଛନ୍ତି। ସେଥିପାଇଁ ମୁଁ ଉଭୟ ଦମ୍ପତିଙ୍କୁ ଶୁଭ ଆଶୀର୍ବାଦ କରୁଛି, ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛି। ତାପରେ ଗୋଟେ ଦୁଃଖର କଥା, ଆଜି ଆମ ଗହଣରେ ଆମର ଦୁଇ ଜଣ ଶିକ୍ଷକ ଅନୁପସ୍ଥିତ ରହିଗଲେ, ଯିଏକି ଶାରୀରିକ ଅସୁସ୍ଥ ଯୋଗୁଁ। ମୁଁ ସେମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛି ଯେ ସେମାନେ ଶୀଘ୍ର କେମିତି ରୋଗରୁ ଉପଶମ ହୁଅନ୍ତୁ। ଯାହା ହଉ, ମୁଁ ଶେଷରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଶୁଭକାମନା କରୁଛି, ଦୀର୍ଘାୟୁ ହୁଅନ୍ତୁ।
2000 ମସିହାର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୁଁ ଶ୍ରୀ ଜୀବନ କୃଷ୍ଣ ବ୍ରହ୍ମା ପାର୍ବତୀ ବିଦ୍ୟାପୀଠ ଦୀର୍ଘ 28 ବର୍ଷ କାଳ କାର୍ଯ୍ୟ କରି ଅବସର ନେଇଛି। ଆଜି ଏଇ ଯେଉଁ 2000 ପିଲାମାନଙ୍କର ବ୍ୟାଚ୍ ପିଲାମାନଙ୍କର ବନ୍ଧୁ ମିଳନ, ଏଇଟା ମୋତେ ବହୁତ ଉତ୍ସାହିତ କରୁଛି। ୟା ପୂର୍ବରୁ ବି 2003 ପିଲା, 2002 ପିଲା, 99 ପିଲା, ଏମାନେ ବି ଆମକୁ ସମ୍ବର୍ଦ୍ଧନା କରିଥିଲେ। ଆଜି ତମେମାନେ ସବୁ ମନେ ରଖିକିରି ଆମକୁ ସମସ୍ତଙ୍କ ଘରକୁ, ମୁଁ ବେଶୀ ଖୁସି ଲାଗୁଛି, 5 ଜଣ ପିଲା ଆମ ଘରକୁ ଯାଇଥିଲେ। 5 ଜଣ ପିଲା କାର କରି ଆମ ଘରକୁ ଯାଇଥିଲେ ନିମନ୍ତ୍ରଣ କରିବାକୁ। ସେଇଟା ମୋତେ ବେଶୀ ଉତ୍ସାହିତ କରୁଛି। ଆଉ ଏ ପରମ୍ପରା ବି ଚାଲିବ, ଚାଲିଲାଣି ମାନେ ଆରମ୍ଭ ହେଲାଣି, ଚାଲିବ। ଆଉ ମୁଁ ବିଶେଷ କ'ଣ କହିବି, ପିଲାମାନଙ୍କୁ, ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କରି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଶ୍ରଦ୍ଧେୟ ପିଲାମାନେ, 2000 ମସିହାରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, କିଏ କେଉଁଠି ଅବସ୍ଥାପିତ ହୋଇଛନ୍ତି, କିଏ କେଉଁଠି ଅଛନ୍ତି, ଅଶୋକ ସାର୍ ଯାହା କହିଲେ, ସମସ୍ତଙ୍କୁ ଏକାଠି କରିବା ନିଶ୍ଚିତ ଭାବରେ ବହୁତ କଷ୍ଟ। ଆଉ ଯିଏ ବୀର ସାର୍ଙ୍କ ଯାହା କହିଲେ, ଯିଏ ଉଦ୍ୟୋକ୍ତା, ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବା। କାହିଁକିନା ସମସ୍ତଙ୍କୁ ଏକାଠି ଗୋଟିଏ ଜାଗାରେ ପାଇବା, କିଏ କେଉଁଠି ଅଛନ୍ତି, ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ଯାହା ସମ୍ଭବ ହେଇଛି କେବଳ ଏଇ ସହଯୋଗ ଆଉ ସମସ୍ତଙ୍କର ସହାନୁଭୂତି ବଳରେ। ଆଉ ଶିକ୍ଷକମାନଙ୍କୁ ଆମେ ଯେଉଁ ସମ୍ବର୍ଦ୍ଧନା କରିକି ଡକାଯାଇଛି, ତାହା ଆହୁରି ଗୋଟେ ବଡ଼ ଖୁସିର କଥା। ଯାହା ହଉ ଆମକୁ ମନେ ରଖାଯାଇଛି ଏବଂ ଆମକୁ ଠିକ ସମୟରେ ସମସ୍ତଙ୍କ ସହିତ ମିଶିବାର ସୁଯୋଗ ଦିଆଯାଇଛି। ତେବେ ଗୋଟିଏ କଥା, ଆମେ ଏଇ କଥାଟା କରିବା ଯେ କିଏ କୋଉଠି ଆମ ପିଲାମାନେ ଅବସ୍ଥାପିତ ହୋଇଛନ୍ତି, କେଉଁ ପୋଜିସନରେ ଅଛନ୍ତି, ସମସ୍ତଙ୍କ ବିଷୟରେ ଟିକେ ଆମକୁ ଜଣେଇଲେ ଆମେ ଆହୁରି ଖୁସି ହବୁ ଏବଂ ସମସ୍ତଙ୍କର ଭବିଷ୍ୟତ ଶୁଭ କାମନା କରି ମୁଁ ତାର ବକ୍ତବ୍ୟ ଶେଷ।
ବଡ଼ ଦୁଃଖର କଥା, ପରିତାପର କଥା ଯେ ଏଇ ଯେଉଁ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ହୋଇଛନ୍ତି, ତାଙ୍କ ଗହଣରେ ତନୁଜା ମହାପାତ୍ର ନାହାନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାକୁ ଭଲ ଭାବରେ ଜାଣେ। ସେ ବିବାହିତ ଜୀବନ ଅତିବାହିତ କରିଛି, କିନ୍ତୁ କୌଣସି କାରଣରୁ ତାଙ୍କ ପାରିବାରିକ ବିଶୃଙ୍ଖଳା ହେଲା, ଯାହାଫଳରେ ସେ ସୁଇସାଇଡ଼ କଲା କରୁ ବା ତାକୁ କିଏ ମାରିଦଉ, ସେ କଥା ଆମେ କହିପାରିବୁନି, ଜାଣିନୁ। କିନ୍ତୁ ସେଥିପାଇଁ କି ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା। ଅତି ସୁନ୍ଦର ପିଲା, ମେଳାପି ପିଲା, ବହୁତ ଦୁଃଖ ଲାଗୁଛି, ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ପିଲା। ମୁଁ ଆଶା କରିବି ଭଗବାନ ତାଙ୍କୁ ତାର ଅମର ଆତ୍ମାକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ସଦ୍ଗତି ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ଅମରେଶ ଦେବତା। ମୁଁ 2000 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ। ମୁଁ Accountant General of Odisha, AG office ଯାହାକୁ ସର୍ଟରେ କହନ୍ତି, ମୁଁ ସେଇଠି ଜବ୍ କରୁଛି।
ମୁଁ ରଞ୍ଜନ କୁମାର ଦାସ, ଗ୍ରାମ ଦଧିବାମନପୁର, 2000 ମସିହା ମାଟ୍ରିକର ଛାତ୍ର। ମୁଁ ରେଲୱେରେ ସର୍ଭିସ୍ କରୁଛି।
ମୁଁ ଶ୍ରୀଧର ଦେବତା, ଗ୍ରାମ ଆଇତଳଙ୍ଗ, 2000 ବ୍ୟାଚ୍ର ଷ୍ଟୁଡେଣ୍ଟ। ମୁଁ ସେଲୋ କମ୍ପାନୀରେ ଓଡ଼ିଶା ହେଡ଼୍ ଅଛି।
ମୁଁ ସୀତାଂଶୁ ଶେଖର ସେଠୀ, ଆଇତଳଙ୍ଗ ଗ୍ରାମ। ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ଭଦ୍ରକରେ ସିନିୟର ଟାଇପିଷ୍ଟ।
ବିଜୟ କୁମାର କର, ନ୍ୟୁ ରାଜାଡନ୍ ଫର୍ଣ୍ଣିଚରର ପ୍ରୋପାଇଟର, ୱିଥ୍ କନଷ୍ଟ୍ରକ୍ସନ ବିଲ୍ଡିଂ ବି ମୁଁ କରୁଛି।
ମୁଁ ରଶ୍ମିରଞ୍ଜନ ଦେବତା, ଘର ଆଇତଳଙ୍ଗ। ମୁଁ 2000 ବ୍ୟାଚ୍ର ଷ୍ଟୁଡେଣ୍ଟ। ମୁଁ ଯଜମାନ ଭାବେ ପୂଜାପୂଜି କାମ କରୁଛି।
ନାରାୟଣ ବେହେରା, ଆଇତଳଙ୍ଗ, 2000 ବ୍ୟାଚ୍ ଷ୍ଟୁଡେଣ୍ଟ। ମୁଁ CDP office ଭେଟନାରୀରେ ଅଛି।
ସତ୍ୟନାରାୟଣ ଦେବତା, ଝିଙ୍କିରିଆ। ମୁଁ ଆକାଉଣ୍ଟସ୍ କାମରେ ଜବ୍ କରୁଛି।
ଅନନ୍ତ ସାହୁ, 2000 ମସିହାର ବ୍ୟାଚ୍। ମୁଁ ଛୋଟ ଫାଷ୍ଟଫୁଡ଼୍ ଦୋକାନଟି କରିଛି।
ପ୍ରଥମେ ମୋର ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ଆଇତଳଙ୍ଗ ଗ୍ରାମର ଡମ୍ବୁରୁଧର ବେହେରା। ମୁଁ 2000 ବ୍ୟାଚ୍ର ଷ୍ଟୁଡେଣ୍ଟ। ଏବେ ମୁଁ ପ୍ରାଇଭେଟ୍ କମ୍ପାନୀ ଗ୍ୟାସ୍ ଏଜେନ୍ସିରେ ଅଛି।
ସାଗର କୁମାର ସ୍ୱାଇଁ, କଦମପଡ଼ା ଘର, 2000 ମସିହାର ଷ୍ଟୁଡେଣ୍ଟ। ମୋର ଟୁର୍ ଆଣ୍ଡ ଟ୍ରାଭେଲ୍ସ ବିଜନେସ୍।
ମୁଁ କୃଷ୍ଣକାନ୍ତ ମୂଳିଆ, ଦଧିବାମନପୁର ପଞ୍ଚାୟତ କଦମପଡ଼ା ଗ୍ରାମର ଷ୍ଟୁଡେଣ୍ଟ। ମୁଁ ଫଳ ବେପାର କରୁଛି।
ଗୋପାଳ ସାହୁ, ଦଧିବାମନପୁର ଘର, ଡ୍ରାଇଭିଂ କରୁଛି।
ମୁଁ ଲୋକନାଥ ରାଉତ, ଘର କଦମପଡ଼ା। ମୁଁ ପ୍ରାଇଭେଟ କମ୍ପାନୀରେ ସମିଲରେ ଅଛି।
ପୁରାମ ପୃଷ୍ଟି, ମୋର ୱାର୍କସପ୍ ଅଛି, ଗୋଲ୍ଡ ୱାର୍କସପ୍।
ମୁଁ ପ୍ରାଚେଶ କୁମାର ଜେନା, ଗ୍ରାମ ବହଳପଡ଼ା। ମୁଁ ଇଲେକ୍ଟ୍ରିକାଲର କଣ୍ଟ୍ରାକ୍ଟ କରୁଛି। ଗୋଟେ ଫେବ୍ରିକେସନ ୟୁନିଟ୍ କରିଛି ଖପୁରିଆରେ, ଆଉ ଗୋଟେ ଜିମ୍ ବି କରିଛି।
ମୁଁ ସୁନୀଲ କୁମାର ସାହୁ, ଘର ଦଧିବାମନପୁର, 2000 ମସିହାର ବ୍ୟାଚ୍ ପିଲା। ମୋର ଗୋଟେ DTH operator ଆଉ ସେଲ୍ସ ଆଣ୍ଡ ସର୍ଭିସ୍ ମୋର।
ଶକୁନ୍ତଳା ନାୟକ, ମୁଁ 2000 ବ୍ୟାଚ୍ର ଷ୍ଟୁଡେଣ୍ଟ, ହାଉସ୍ ୱାଇଫ୍।
Angurbala Pati, house wife.
ବୟସ ଝିଙ୍କିରିଆ ଝୁଲି ଦେବତା, ହାଉସ୍ ୱାଇଫ୍। ମୁଁ ମହାପାତ୍ର ସାହିର ସୁମିତ୍ରା ମହାପାତ୍ର, ମୁଁ ବି ହାଉସ୍ ୱାଇଫ୍।
ମୁଁ ରଶ୍ମିତା ରାଉତ, 2000 ମସିହାର ଷ୍ଟୁଡେଣ୍ଟ, ମୁଁ ହାଉସ୍ ୱାଇଫ୍।
ମୁଁ ସସ୍ମିତା ମହାପାତ୍ର, ଦଧିବାମନପୁର, 2000 ବ୍ୟାଚ୍।
ଝରଣା ସେଠୀ, 2000 ମସିହାର ଷ୍ଟୁଡେଣ୍ଟ ଆଉ ହାଉସ୍ ୱାଇଫ୍।
ମୁଁ ସାଗରିକା ପଣ୍ଡା, 2000 ମସିହାର ବ୍ୟାଚ୍ ପିଲା, ମୁଁ ହାଉସ୍ ୱାଇଫ୍।
ନମିତା ସ୍ୱାଇଁ, 2000 ବ୍ୟାଚ୍ ପିଲା, ହାଉସ୍ ୱାଇଫ୍।
ମୁଁ ଜିନା ସ୍ୱାଇଁ, ମୁଁ 2000 ବ୍ୟାଚ୍ର ପିଲା, ମୁଁ ହାଉସ୍ ୱାଇଫ୍। ପୁଷ୍ପଲତା ଦାସ, 2000 ମସିହା ବ୍ୟାଚ୍ର ହାଉସ୍ ୱାଇଫ୍ ଅଛି।
ଭାବୁଥିବ ଯେ ସାର୍ କାହିଁକି ଏ କଥା ପଚାରିଲି। ଛୋଟ ବଡ଼ କିଛି କାମର କୌଣସି ଅସୁବିଧା ନାହିଁ। ଛୋଟ ହଉ ବଡ଼ ହଉ, ସେ ଗେଜେଟେଡ୍ ଅଫିସର ହଉ କି ସାଧାରଣ ଜଣେ ଫୁଡ ବେପାର କିଏ କରୁଛି, ତାକୁ କହିଲା ବହୁତ ଖୁସି ଲାଗିଲା ମୋତେ। କାହିଁକି ନା ନିଜକୁ ଭଗବାନ ଯେମିତି କାମକୁ କରିଛନ୍ତି, ଆମେ ସେଭଳି ଭାବରେ ତାଙ୍କର କାମକୁ ଅତିବାହିତ କରିବା, ସମୟ ଅତିବାହିତ କରିବା। କୌଣସି ଲୋକ କୌଣସି କର୍ମରେ ନିଜର ମନୋଭାବ, ଦ୍ୱିଧା ମନୋଭାବ ରଖିବା ଉଚିତ ନୁହେଁ। ଯିଏ ଯେଉଁ କାମରେ ଅଛି ପ୍ରଶଂସନୀୟ, ଉଚ୍ଚ କୋଟିର, କୌଣସି ଅସୁବିଧା ନଥାଇ ନିଜ ନିଜ କାମରେ ବ୍ୟସ୍ତ ରୁହ, ଭବିଷ୍ୟତ ଉନ୍ନତି ହେବ।
ଅଧୀର ଗୋଟେ ପିଲାଟା ଉଚ୍ଚାର।
Okay, ready.
Member ଦିଟା ବଢିଆ ଦରକାର।